6 ଜୁନ୍ରେ କେରଳ ଛୁଇଁପାରେ ମୌସୁମୀ। ସାରା ଦେଶରେ ଅଗ୍ନିବର୍ଷା ହେଉଛି। ରାଜସ୍ଥାନର ଚୁରୁ ପାଲଟି ଯାଇଛି ବିଶ୍ୱର ସବୁଠୁ ଉତ୍ତପ୍ତ ସହର। ଏଠି ପାରଦ 50.3 ଡିଗ୍ରୀ ଛୁଇଁଛି। ଉତ୍ତର ଏବଂ ମଧ୍ୟ ଭାରତରେ ଅନେକ ସହରରେ ତାପମାତ୍ରା 45ରୁ 48 ଡିଗ୍ରୀ ମଧ୍ୟରେ ଭାଜି ହେଉଛି। ଏମିତି ସ୍ଥିତିରେ ସମସ୍ତେ ମୌସୁମୀକୁ ଅପେକ୍ଷା କରିଥିବା ବେଳେ ଆଶାର ସଞ୍ଚାର ହୋଇଛି। ଶ୍ରୀଲଙ୍କା ଏବଂ ଭାରତ ମଧ୍ୟରେ ଥିବା ଗଲ୍ଫ ଅଫ୍ ମାନ୍ନାର ସମୁଦ୍ର ଅଶାନ୍ତ ହୋଇପଡ଼ିଛି। ଖୁବ୍ ଶୀଘ୍ର ମୌସୁମୀ ଭାରତ ଭୂଖଣ୍ଡ ଛୁଇଁବାର ସଂକେତ ମିଳିଛି। ମେ 20 ତାରିଖ ବେଳକୁ ମୌସୁମୀ ଆଣ୍ଡାମାନ ଛୁଇଁଥିଲା, କିନ୍ତୁ ତାପରେ ଆଉ ଆଗେଇ ପାରିନଥିଲା। ବିଳମ୍ବରେ ହେଲେ ମଧ୍ୟ ମୌସୁମୀ ପୁଣି ସକ୍ରିୟ ହୋଇଛି। ଏହାର ପ୍ରଭାବରେ ଦେଶର ବିଭିନ୍ନ ସ୍ଥାନରେ ପ୍ରାକ୍ ମୌସୁମୀ ବର୍ଷା ହେଉଛି। ପୂର୍ବୋତ୍ତର ଭାରତରେ ପ୍ରବଳରୁ ପ୍ରବଳତର ବର୍ଷା ହେଉଛି।